ଓଡି ଆର୍ଟ ତରଫରୁ ପ୍ରଥମ ବର୍ଷ ରଜ ରାଜକୁମାରୀ ପ୍ରତିଯୋଗିତା ଅନୁଷ୍ଠିତ। ଆଜି ଅପରାହ୍ନେ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ବଡ଼କୋଳ ଓଡ଼ିଆ ଆର୍ଟ ସେଣ୍ଟର ପରିସରରେ ରଜ ଉତ୍ସବ ପାଳନ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଆ ଆର୍ଟ ସଦସ୍ୟ ଜିତୁ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ଅନୁଷ୍ଠାନର ସମ୍ପାଦକ ମାନସ ରଞ୍ଜନ ପଟ୍ଟନାୟକ 3 ଦିନ ବ୍ୟାପୀ ପାଳନ ହେବାକୁ ଥିବା ରଜ ଉତ୍ସବ ସମ୍ବନ୍ଧୀୟ ସୂଚନା ଦେଇଥିଲେ। ଉକ୍ତ 3 ଦିନ ରଜ ଉତ୍ସବରେ ବିଭିନ୍ନ ପ୍ରତିଯୋଗିତାମାନେ କରାଯିବା ସହ ଜିଲ୍ଲାସ୍ତରୀୟ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯିବ। ପ୍ରଥମ ରଜରେ ପାନ ଭଙ୍ଗା, ପାନ ଖିଆ, ରଜ ପିଠା ପ୍ରସ୍ତୁତି, ଶାଢ଼ୀ ପିନ୍ଧା ପ୍ରତିଯୋଗିତା ହେବାକୁ ଥିବାବେଳେ ମଝି ରଜରେ ବେଣୀ ଖୋସା, ମେହେନ୍ଦି, ନୃତ୍ୟ ପ୍ରତିଯୋଗିତା କରାଯିବ ଏବଂ ଶେଷ ରଜରେ ଗୀତ, ଅନ୍ତାକ୍ଷରୀ ଓ ସାଧାରଣ ଜ୍ଞାନ ଉପରେ ପ୍ରତିଯୋଗିତା ଅନୁଷ୍ଠିତ କରାଯିବ। ଉକ୍ତ ଦିନ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବା ନେଇ ସଂସ୍ଥାର ସାଂସ୍କୃତିକ ସମ୍ପାଦକ ସୁଶାନ୍ତ କୁମାର ଦାସ ସୂଚନା ଦେଇଛନ୍ତି। ଅନୁଷ୍ଠିତ ସମ୍ମିଳନୀରେ ସୁମତି ମଲ୍ଲିକ, ଶୁଭଶ୍ରୀ ଜେନାଙ୍କ ସମେତ ଓଡ଼ିଆ ଆର୍ଟ ସମସ୍ତ କର୍ମୀବୃନ୍ଦ ଉପସ୍ଥିତ ଥିଲେ। ଖୋର୍ଦ୍ଧା ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ନିଜ ଅଞ୍ଚଳର ଟିକ୍ନିକ୍ ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।